1. ସମୁଦ୍ରରେ ପ୍ରବଳ ଝଡ଼ ସମୟରେ ବୁଡ଼ା ଜାହାଜ ବିପଦର ସମ୍ଭାବନା ନ ଥାଏ କାହିଁକି? ତରଙ୍ଗ ଯେଉଁ ପୃଷ୍ଠରେ ସୃଷ୍ଟି ହୁଏ, ତାହାକୁ ତରଙ୍ଗର ମାଧ୍ୟମ କୁହାଯାଏ। ଜଳରେ ତରଙ୍ଗ ସଂଗରଣ ନିମିତ୍ତ ଜଳପୃଷ୍ଠକୁ ତରଙ୍ଗର ମାଧ୍ୟମ କୁହାଯାଏ। ଝଡ଼ ସମୟରେ ଜଳପୃଷ୍ଠରେ ତରଙ୍ଗର ପରିମାଣ ଅଧିକ ଥାଏ ସିନା, କିନ୍ତୁ ଗଭୀର ଜଳରେ ଏହି ତରଙ୍ଗର ବେଶୀ ପ୍ରଭାବ ନଥାଏ। ଏଣୁ ଝଡ଼ ସମୟରେ ବୁଡ଼ାଜାହାଜ କିଛି ବିପଦ ସମ୍ଭାବନା ନଥାଏ। 2. ଆକାଶରେ ତାରାମାନେ ମିଞ୍ଜିମିଞ୍ଜି ହୁଅନ୍ତି କାହିଁକି? ତାରାମାନଙ୍କଠାରୁ ଆସୁଥିବା ଆଲୋକ ବହୁତ ଦୂରରୁ ଆସୁଥିବାରୁ ମହାକାଶର ବିଭିନ୍ନ ସ୍ତର ଦେଇ ଆସିଥାନ୍ତି। ଏହି ସ୍ତରଗୁଡ଼ିକର ସାନ୍ଦ୍ରତା ଭିନ୍ନ ଭିନ୍ନ ହୋଇଥିବାରୁ ଏବଂ ସେହି ସ୍ତରଗୁଡ଼ିକ ସ୍ଥିର ନ ହୋଇ ଗତିଶୀଳ ହୋଇଥିବାରୁ ତାରାମାନଙ୍କ ଦେହରୁ ଆସୁଥିବା ଆଲୋକ ରଶ୍ମି ତା'ର ମୂଳ ପଥରୁ ବିଚ୍ୟୁତ ହୋଇଥାଏ। ଏଣୁ ତାରାଗୁଡ଼ିକ ଆକାଶରେ ମିଞ୍ଜିମିଞ୍ଜି ଦେଖାଯାଆନ୍ତି। ଖରାଦିନେ ମଇଁଷିମାନେ ପାଣି ଭିତରେ ରହିବାକୁ ଭଲ ପାଆନ୍ତି କାହିଁକି? ସାଧାରଣତଃ ମଇଁଷିମାନଙ୍କର ରଙ୍ଗ କଳା। କଳା ରଙ୍ଗର ତାପ ସୁପରିବାହୀ ହୋଇଥିବାରୁ ମଇଁଷିମାନେ ଅତ୍ୟଧିକ ଗରମ ଅନୁଭବ କରିଥାନ୍ତି। ଏଣୁ ଗରମରୁ ରକ୍ଷା ପାଇବା ପାଇଁ ସେମାନେ ପାଣି ଭିତରେ ରହିବାକୁ ଭଲ ପାଆନ୍ତି। ଧରାଳି ପାଣି ଭିତରେ ମାଛ ଦେଖାଯାଉଥିବା ସ୍ଥାନରୁ ଆଉ କିଛି ତଳକୁ ବନିଶୀ କଣ୍ଟା ପକାଏ କାହିଁକି? ଆଲୋକ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ପ୍ରବେଶ କଲାବେଳେ ଦୁଇ ମାଧ୍ୟମ ପୃଷ୍ଠଦେଶରେ ଥିବା ଅଭିଲମ୍ବଠାରୁ ଦୂରେଇଯାଏ। ଏଥିପାଇଁ ପାଣି ଭିତରେ ଥିବା ବସ୍ତୁ ପ୍ରତିବିମ୍ବ କିଛି ଉପରକୁ ରହିଥାଏ ଏବଂ ଏହା ମାଛ ଧରାଳିଙ୍କୁ ଦୃଶ୍ୟମାନ ହୋଇଥାଏ। ଏଣୁ ମାଛର ପ୍ରତିବିମ୍ବ ତା'ର ପ୍ରକୃତ ଅବସ୍ଥାନଠାରୁ ଉପରେ ରହୁଥିବାରୁ ବନିଶୀ ପକାଳି ପାଣି ଭିତରେ ମାଛ ଦେଖାଯାଉଥିବା ସ୍ଥାନରୁ ଆଉ କିଛି ତଳକୁ ବନିଶୀ ପକାଇଥାଏ। ଘର ପୋଡ଼ି ହେଉଥିବା ସ୍ଥାନରେ ପବନ ଜୋରରେ ବହେ କାହିଁକି? ଘର ପୋଡ଼ି ଯାଉଥିବା ସ୍ଥାନରେ ବାୟୁ ଉତ୍ତପ୍ତ ହେବା ମାତ୍ରେ ଉପରକୁ ଉଠିଯାଏ। ଏଣୁ ସେହି ସ୍ଥାନ ପୂରଣ କରିବାକୁ ଗରିପଟୁ ଥଣ୍ଡାବାୟୁ ପ୍ରବାହିତ ହୋଇଥାଏ। ଫଳରେ ସେହି ସ୍ଥାନରେ ଜୋରରେ ପବନ ବହିଥାଏ।